ସେ ଶିଳ୍ପୀ ବାଉଁଶ ବେତକୁ ଭଲ ପାଇବା ଆରମ୍ଭ କରିଥିଲେ ଏବଂ ଭଲ ପାଉ ପାଉ ଯେ ତା ଦେହରେ ସେ ଏତେ ଗୁଡେ କଳାକୃତି କରିପାରିବେ, ସେ କଥା ସେ ନିଜ ଭିତରେ ଡିସ୍କଭର କରିଥିଲେ।
ତେବେ କାମ ଯେମିତି ୟୁନିକ୍, ନାଁ ବି ସେମିତି ହିଁ ୟୁନିକ୍। ଏବଂ ଆପଣମାନେ କହିବେ ନାଁ ଶୁଣିକି, ସତରେ ଏଇଟା ବାସ୍ତବର ନାଁ ନା ଏମିତି ଗୋଟେ ଦିଆହେଇଛି ହସ ତାମସାରେ?
ହଁ, ବିଲକୁଲ। ଆଜି ଆମ ସହିତ ଅଛନ୍ତି ଜାତୀୟ ସ୍ତରୀୟ ବାଉଁଶ ଓ ବେତ ଶିଳ୍ପୀ ଏକାଦଶୀ ବାରିକ। ନମସ୍କାର, ସ୍ୱାଗତ କରୁଛୁ।
ନମସ୍କାର। ଏବଂ ମୁଁ କହିବି ଆଜି ଶୋଟା ଆମର ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ପଛପଟେ ମାଙ୍କ ମୂର୍ତ୍ତି, ସେପଟେ ଗୋଟେ ୱାଲ୍ ହ୍ୟାଙ୍ଗିଂ, ସାମ୍ନାରେ ଏତେ ସୁନ୍ଦର ଜିନିଷ, ଆଉ ଖାସ କରିକି ଆଣ୍ଡ ଖାସ କରିକି ଝିଅ ମାନଙ୍କର ଜିନିଷ।
ତାବଲା ଦେଖୁନ। ହଁ, ଭିଡ଼ ଲାଗିଯାଇଥିଲା କିଛି ସମୟ ପୂର୍ବରୁ ଏଇଠି ସେଇ କାନର ନାକର ଦେଖିବା ପାଇଁ। ସୋ ଏକାଦଶୀ, ଏଇ ଯୋଉ ବାଉଁଶ ବେତକୁ ଭଲ ପାଇବା, ଏଇଟା କେବେଠାରୁ?
ଆଜ୍ଞା।
ପିଲାବେଳୁ?
ନାଇଁ, ମୁଁ ତ ପଢ଼ା କମ୍ ରହିଲା। ମୁଁ କାହିଁକି ୟା ପ୍ରତି ଆଗ୍ରହ ହେଲା ତା ତ ମୁଁ କହିପାରିବିନି।
ପଢା କମ ରହିଲା ମାନେ କେତେ ଯାଏ ପଢିଲେ?
ଏ ସପ୍ତମ ଅଷ୍ଟମ ଯାଏଁ ପଢ଼ିକି ମୁଁ 35 ବର୍ଷ ହେଲା କାମ ବି ଆରମ୍ଭ କଲିଣି। ମୁଁ ସେଠି ଗାଁରେ ଗୋଟେ ଟ୍ରେନିଂ ସେଣ୍ଟର ଥିଲା ଆମର, ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟର, ସେଥିରେ ବର୍ଷେ ଟ୍ରେନିଂ ଥିଲା।
ସରକାରୀ ସ୍ତରୀୟରେ?
ସରକାର ସ୍ତରରେ ବର୍ଷେ ଟ୍ରେନିଂ। ସେତେବେଳେ 60 ଟଙ୍କା ଥିଲା ଆମର ଷ୍ଟାଇପେଣ୍ଡ। ସେ 60 ଟଙ୍କା ଭିତରେ ବହୁତ ଦୁଃଖ କଷ୍ଟରେ କାମ ଶିଖିବାର ଷ୍ଟାଇପେଣ୍ଡଟା ଥିଲା।
60 ଟଙ୍କା ମାନେ ମାନେ ଦିନକୁ ନା ମାସକୁ?
ନାଇଁ, ମାସକୁ।
ମାସକୁ 60 ଟଙ୍କା।
ତା ଭିତରେ କାମ ଶିଖିବାର ତ ଆଗ୍ରହ ଥିଲା, ଯାହା ସେଠୁ କିଛି କାମ ଶିଖିଲି।
ସେ ଯୋଉ କାମ ଶିଖିଲେ ସେତେବେଳେ କଣ କଣ କାମ ସବୁ?
ସେତେବେଳେ ସବୁ ବୁଣାର ବେତ ବାଉଁଶ, ଆମର ତ ଏଇଟା କେନ୍ ଆଣ୍ଡ ବାମ୍ବୁ ବୋଲିକି ଟ୍ରେନିଂ ସେଣ୍ଟର ଇଏ ଥାଏ, ବେତ ବାଉଁଶ ମିଶ୍ରିତ କାମ ହୁଏ। ସେତେବେଳେ ସବୁ ବୁଣା କାମ ହୁଏ।
ମାନେ ବେତ ବାଉଁଶ ମାନେ ସେ ଯୋଉ ଚେୟାର ହୁଏ,
ଚେୟାର ହୁଏ, ବାସ୍କେଟ ହୁଏ, ସାଇକେଲ ବାସ୍କେଟ ହୁଏ, ହ୍ୟାଣ୍ଡ ବ୍ୟାଗ। ନାଇଁ, ଏସବୁ ନୁହଁ, ଏ ତ ବହୁତ ଉନ୍ନତ କାମକୁ ଆମେ ପୁଣି ଟପିଗଲୁ। ସେତେବେଳେ ଖାଲି ବାସ୍କେଟ ତିଆରି ହୁଏ, ହ୍ୟାଣ୍ଡ ବାସ୍କେଟ ତିଆରି ହୁଏ, ସାଇକେଲ ବାସ୍କେଟ ତିଆରି ହୁଏ, ଏମିତି ସବୁ ଜିନିଷ ତିଆରି ହୁଏ। ଆଉ ଛୋଟ ଛୋଟ ଚେୟାର ତିଆରି ହୁଏ ଗଙ୍ଗଶିଉଳି କାଠ ଦେଇକି, ଲୋକାଲ ବେତ ଆମ ଏଇ ଏରିଆରେ ଯୋଉ ବେତ ମିଳେ। ତା ସହିତ ଏବେ ତ ଆସାମ ବେତ।
ଗଙ୍ଗଶିଉଳି କାଠ?
ହଁ, ଗଙ୍ଗଶିଉଳି କାଠ, ସେଟାକୁ ଗୋଟି ଖଡ଼ିକା କାଠ ବୋଲି କୁହନ୍ତି। ତା ସହିତ ଗୋଟେ କଣ୍ଟା ବାଉଁଶରେ ମଧ୍ୟ ଫ୍ରେମ ବନା ହେଇ ତା ଦେହରେ ଲୋକାଲ ବେତ ବାଢ଼ି ହେଇକି ବୁଣା କାମ ସେତେବେଳେ ହଉଥିଲା।
ଲୋକାଲ ବେତ ମାନେ ଆମ ଓଡ଼ିଶାର ବେତ।
ଆମ ଏଇ ଓଡ଼ିଶାର ବେତ। ଓଡ଼ିଶାର ବେତ ଲୋକାଲ ବେତ କୁହାଯାଏ।
ତେବେ ବାଉଁଶ ବେତର ଶିଳ୍ପ ଯେତେବେଳେ କରୁଛନ୍ତି, ବାଉଁଶ କେତେ ପ୍ରକାର?
ବାଉଁଶ ଆଜ୍ଞା ଏତେ ତ ଜଣା ନଥିଲା, ଆମେ ଗାଁ ଗହଳିରେ ସାଧାରଣତଃ ଜାଣିଥାଏ ଯେ କିଏ କହୁଛନ୍ତି ବଲାଙ୍ଗୀ ବାଉଁଶ, କିଏ କୁହନ୍ତି ଶାଳୀ ବାଉଁଶ, କିଏ କୁହନ୍ତି କଣ୍ଟା ବାଉଁଶ। କିନ୍ତୁ ବାଉଁଶ ଓଡ଼ିଶାରେ 13 ପ୍ରକାର ବାଉଁଶ ଅଛି।
13 ପ୍ରକାର?
13 ପ୍ରକାର। ଇଣ୍ଡିଆ ଆଜ୍ଞା, ଇଣ୍ଡିଆରେ 133 ପ୍ରକାର ବାଉଁଶ।
13 ପ୍ରକାର ବାଉଁଶ।
133?
ଆଜ୍ଞା, ୱାର୍ଲଡରେ 360 ପ୍ରକାର ବାଉଁଶ।
ଓକେ, ସବୁ ପ୍ରକାର ବାଉଁଶ ସହିତ ଆପଣଙ୍କର କେବେ କେବେ ନା କେବେ ସଂସ୍ପର୍ଶ ଆସିଛି?
ଗୌହାଟୀ ଟ୍ରେନିଂ ଯାଇଥିଲି, ଅଗରତଲା ଟ୍ରେନିଂ ଯାଇଥିଲି। ଏମିତି ସବୁ ଟ୍ରେନିଂ ଭିତରେ ବହୁତ ଆମ ଓଡ଼ିଶାରେ ତ ଏତେ ବାଉଁଶ ଦେଖିବାକୁ ମିଳେ ନାହିଁ। ଅଗରତଲାରେ, ଗୌହାଟୀରେ, ଆସାମରେ, ନାଗାଲାଣ୍ଡ, ଆମର ମେଘାଳୟ, ମାନେ ପ୍ରଚୁର ବାଉଁଶ। ବାଉଁଶ ବେତର ଜାଗା ସେଇଟା କହିଲେ କିଛି ଅତ୍ୟୁକ୍ତିକର ହେବ ନାହିଁ। ଆଉ ସେଠି ବି ବହୁତ ଭଲ ଫିନିସିଂର ବାଉଁଶ, ଯେଉଁ ବାଉଁଶରେ କି ଆମର ପେନ୍ ତିଆରି କରି ହେଉଛି, ସରୁ ବୁଣି କାମ କରି ହେଉଛି, ଗଣ୍ଠିରୁ ଗଣ୍ଠି 3 ଫୁଟରୁ 5 ଫୁଟ ଲମ୍ବା। ଏବଂ ତା ସହିତ ରହୁଛି ସେର ୱାଟରପ୍ରୁଫ୍ ବାଉଁଶ, ଯେଉଁଥିରେ କି ଆଉ ସେ ପାଣି ଧରିବ ନାହିଁ। ଆପଣ ଆସାମ ଗୌହାଟୀରେ ଦେଖିବେ କାନ୍ଥ ତିଆରି ହେଇଥିବ ସେଇଥିରେ, କବାଟ ତିଆରି ହେଇଥିବ ସେଇଥିରେ, କିନ୍ତୁ ସେ କିନ୍ତୁ ପାଣି ଧରେନି କି ଉଇ ଲାଗେ ନାହିଁ।
ସେଇଟା ସବୁବେଳେ ଲୋକଙ୍କ ମନରେ ଥିବ କି ସେଇଠି ବେଶୀ ବର୍ଷା ହୁଏ, ତଥାପି ସେମାନଙ୍କର କାନ୍ଥ ଏବଂ ସେମାନେ ସେଇଥିରେ ତିଆରି କରନ୍ତି, ଓଦା ହୁଏ କି ନାହିଁ?
ଓଦା ହୁଏ, କିନ୍ତୁ କିଛି ହବାର ନାହିଁ। ସେ ଉଇ ଲାଗେନି କି ଖତଟା ବି ହବାର ନାହିଁ। 30 ବର୍ଷ 35 ବର୍ଷ ପରେ ତାର କିଛି ନାହିଁ।
ତାର କିଛି ଅସୁବିଧା ତେବେ ଓଡ଼ିଶାରେ ଯୋଉ ବାଉଁଶ ମିଳେ, ସେ ବାଉଁଶରେ ସବୁ କଣ ହେଇପାରିବ?
କିନ୍ତୁ ଆଜ୍ଞା, ଆମର ଓଡ଼ିଶାରେ ପ୍ରାୟତଃ କଟେଇ କାମ ହୁଏ, ତଥାପି ବାଉଁଶରେ ପୋକ ଲାଗେ। ପୋକ ଲାଗିବାଟା ଏଇଟା ହେଉଛି ଆମର ଗୋଟେ ବାଉଁଶର ସମସ୍ତଙ୍କର ଧାରଣା। ଆମେ ବିଭିନ୍ନ ପ୍ରଦର୍ଶନୀ ବିକିବାକୁ ଯାଉ ଜିନିଷ, ବାଉଁଶ ପୋକ ଲାଗିଯିବ। ଏ ପୋକ ଲାଗିବାଟା ଗୋଟେ ଆମର ରହିଛି। ଏବଂ ପୋକ ଲାଗିବା ପାଇଁ ଟ୍ରିଟମେଣ୍ଟ, ୟାର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଥାଏ। ତେଣୁ ଏବେ ଆମର ଗୋଟେ ଟ୍ରିଟମେଣ୍ଟ ଏବେ କରାଯାଉଥିଲା, ଅଗରତାଲାରୁ ଆମେ ଯାଇଥିଲୁ, ସେଠି ଟ୍ରିଟମେଣ୍ଟ କରାଯାଉଥିଲା କଷ୍ଟିଂ ପାଉଡର ଏବଂ ଲିମ୍ବ ପତ୍ର। ତାକୁ 2 ଘଣ୍ଟା, ପୁଣି 2.5 ବର୍ଷର ବାଉଁଶ ହେଇଥିବା ଦରକାର। ବାଉଁଶ ତ ମୁଖ୍ୟତଃ ଏଇ ଟାଇମରେ କୁଆଁ ଦେଇଥାଏ। ଆଷାଢ଼ ମାସରେ, ବର୍ଷା ଦିନ।
ବର୍ଷା
ତେଣୁ ୟାକୁ ଆମେ ହିସାବ କରିଦେଇକିରି ବାଉଁଶ ଦେଖିଦେଲେ ଆମେ ଜାଣିଦେବୁ ଯେ 2 ବର୍ଷରୁ 2.5 ବର୍ଷର ବାଉଁଶ ନହେଲେ, 2.5 ବର୍ଷରୁ 3 ବର୍ଷର ବାଉଁଶ ହେଲେ ତାକୁ ପିସ୍ କଲୁ। ତା ସହିତ ଲିମ୍ବ ପତ୍ର ଏବଂ କଷ୍ଟିଂ ସୋଢ଼ା ବା କଷ୍ଟିଂ ପାଉଡର ଦେଇକିରି 2 ଘଣ୍ଟା ଜାଳିବାକୁ, ଜାଳ ଦେବାକୁ ପଡ଼ିବ ଫୁଲ୍ ପାଣି ଦେଇକିରି। ତାପରେ ତାକୁ ଓହ୍ଲେଇବୁ। ଓହ୍ଲେଇଲା ପରେ ପୁଣି 2 ଘଣ୍ଟା ଥଣ୍ଡା ହେବ। ଥଣ୍ଡା ହେଲା ପରେ ତା ଦେହରେ ଯେଉଁ ରସ ଥିବ ସବୁ ପୋକ କାଟିବାର ଇଏ, ସେ ରସ ନିର୍ଗତ ହେଇଗଲା। ପୁଣି ଆଉ ଥରେ ଜାଳ ଦିଆଯିବ 2 ଘଣ୍ଟା। 2 ଘଣ୍ଟା ଦେଲା ପରେ ଯାହା ଥିବ ସେ ସବୁ ବାହାରିଗଲା। 100 ବର୍ଷ ଭିତରେ ପୋକ ଲାଗିବ ନାହିଁ। ଆଉ ଗୋଟେ ରହୁଛି ଗାଈ ମୂତ। ଆମର ଗାଈ ମୂତରେ ଯଦି କଷ୍ଟିଂ ସୋଢ଼ା ଦେଇକିରି ସେମିତି ସିଝାଯାଏ, 4 ଘଣ୍ଟା ଖଣ୍ଡେ ସିଝାଗଲା, ତାହେଲେ ସିଏ ବି ପୋକ ଲାଗିବ ନାହିଁ। ତ ପୋକ ଲାଗିବାର ବିଭିନ୍ନ ପ୍ରଣାଳୀ ଥାଏ।
ଗାଈ ମୂତ୍ରରେ ଯୋଉ କହିଲେ, ସେଟା ମୁଁ ଭାବୁଛି ବୋଧେ ପ୍ରାୟ କରିପାରୁଥିବେ।
ସେଇଟା ସାଧାରଣତଃ ହୁଏ, ଆମେ ଆଗରୁ ତ ସେଇଟା କରୁଥିଲୁ। ଏବେ ଏଇଟା ଲିମ୍ବପତ୍ର ଏସବୁ ଜିନିଷ, ଲିମ୍ବପତ୍ର ହଉ, ଯେକୌଣସି ପିତା ଦ୍ରବ୍ୟ ଗଛ, କୋଚିଲା ପତ୍ର ବି ହେଲେ।
ଚଳିବ, କିନ୍ତୁ ଲିମ୍ବ ପତ୍ରଟା ମୁଖ୍ୟତଃ ଭଲ ରହେ, ଆଜ୍ଞା।
ବହୁତ ଭଲ ରହେ। ଓକେ, ସେଇ ଯୋଉ ବାଉଁଶ କଥା କହିଲେ ଆପଣ, ସେ ଆମେ ଯେତିକି ବର୍ତ୍ତମାନ ଆପଣଙ୍କ କଳାକୃତି ଦେଖୁଛୁ, ସେ ଚୁଡ଼ି ହଉ ବା ଏ ଝୁଡ଼ିଟି ହଉ ବା ସେ ଠାକୁରାଣୀଙ୍କ ମୂର୍ତ୍ତି ହଉ, ଏସବୁ ବାଉଁଶ କଣ ସେଇଭଳି ହେଇସାରିଲା ପରେ, ପ୍ରୋସେସିଂ ହେଇସାରିଲା ପରେ ତାପରେ
ତାପରେ ବନା ହଉଛି। ପ୍ରୋସେସିଂ ନହେଲେ ଆମେ ବନାଉନା। ଯଦି ପ୍ରୋସେସିଂ ନହବ ତାହେଲେ ଆଉ ଗୋଟେ ଜିନିଷ ରହିଛି, ପ୍ରୋସେସିଂ ସମସ୍ତେ କରିପାରିବା ନାହିଁ। ସବୁ ସମୟରେ ପ୍ରୋସେସିଂ କରିହେବନି। ସବୁ ସମୟରେ ବି ବାଉଁଶ ଆମେ କାଟିକି କାମ କରିପାରିବା ନାହିଁ, କାହିଁକିନା ବର୍ଷା ଦିନେ ଯଦି ଅନ୍ଧାର ପକ୍ଷ ହେଇଥିବ ବାଉଁଶ କଟାଯାଏ ତାହେଲେ ପୋକ ଲାଗିବ ନାହିଁ।
ଅନ୍ଧାର ପକ୍ଷ
ଅନ୍ଧାର ଅଛି ଆଜ୍ଞା।
ଏମିତି ବି ଗୋଟେ
ତେଣୁ ଆମେ ସବୁବେଳେ ବର୍ଷା ଦିନ ନଥିବ ନା ଅନ୍ଧାର ପକ୍ଷ ନଥିବ, ତେଣୁ ଆମେ ସିଜନିଂ କରିବାକୁ ବାଧ୍ୟ ହଉ। ଯଦି ଅନ୍ଧାର ପକ୍ଷ ଏଇ ଟାଇମରେ ଆମେ ବାଉଁଶଟା କଲେକ୍ଟ କରି ରଖିଲୁ ତାହେଲେ ଆଉ ଅସୁବିଧା କିଛି ନାହିଁ, ସେ ପୋକ ଲାଗିବ ନାହିଁ। ବାଉଁଶ ଗଛରେ ଯଦି ଧାନ ହେଇଗଲା ତାହେଲେ ସେ ବାଉଁଶରେ ବି ପୋକ ଲାଗିବ ନାହିଁ। ତେଣୁ ବାଉଁଶ ଗଛରେ ଯେ ପୋକ ଲାଗିଲା ସେ ତ ପାକଡ଼ ହେଇଗଲା, ସେ ବାଉଁଶ ଏତେ କାମରେ ଆସିବ ନାହିଁ, ଟାଣ ପଡ଼ିଯିବ। ତେଣୁ ଆମର ନରମ ବାଉଁଶ ଦରକାର। 1.5 ବର୍ଷ 2 ବର୍ଷ ଭିତରେ ବାଉଁଶ ହେଲେ ଆମେ କାମ କରିଥାଉ, ନରମ ଥିବ।
କାମ କରି ହୁଏ,
ତେଣୁ ସେଥିପାଇଁ ଆଜ୍ଞା
ଗୋଟେ ଲମ୍ବା ବାଉଁଶରେ ଗୋଟେ ଆମେ ତ ଦେଖିଛୁ ବିଭିନ୍ନ ପୂଜା ପେଣ୍ଡେଲ ମାନଙ୍କରେ ଲମ୍ବା ଲମ୍ବା ବାଉଁଶ ଲାଗେ, ଇଭେନ କି ଯାତ୍ରା ପେଣ୍ଡେଲ୍ସରେ ବି ଲମ୍ବା ଲମ୍ବା ବାଉଁଶ ଲାଗେ। ସୋ ଗୋଟିଏ ଲମ୍ବା ବାଉଁଶରେ କେତୋଟି ଜିନିଷ ତିଆରି କରି ହୁଏ?
ସେମିତି ସାଇଜ ନେଇକିରି ବାଉଁଶ ତ ଆମର, ମୁଁ ଯାଇଥିଲି କେରଳ, କେରଳରେ ଦେଖିଲି ଆମର ନଡ଼ିଆ ଗଛ ତାଳ ଗଛ ଯେତିକି ମୋଟା ସେତିକି ମୋଟାର ବାଉଁଶ ସେଠି ଆଜ୍ଞା।
ସେତିକି ମୋଟା ବାଉଁଶ ଅଛି?
ନାଇଁ ମ
ଆଜ୍ଞା ସତରେ ଆପଣଙ୍କର ଆମ ବାମ୍ବୋ ମିଶନ 2 ପିସ୍ ଥୁଆ ହେଇଛି, ଆପଣ ଦେଖିବେ ତାଙ୍କର ସେ କୋଉଠୁ ମଗେଇଛନ୍ତି, ସେ ଡେରା ହେଇଛି ତାଙ୍କ ଦ୍ୱାର ସାମ୍ନା।
ମାନେ ଏତେ ମୋଟା ମୋଟା ବାଉଁଶ ଗଛ?
ଆଜ୍ଞା।
ଆଚ୍ଛା।
ତେଣୁ ଆମେ ଅଗରତାଲାରେ ଦେଖିଛୁ ସେ ଯୋଉ ବାଉଁଶ 5 ଫୁଟ ଗଣ୍ଠିରୁ ଗଣ୍ଠି ଲମ୍ବା। ତେଣୁ ଆମର ତ ଆଜ୍ଞା।
5 ଫୁଟ ଗଣ୍ଠିରୁ ଗଣ୍ଠି ଲମ୍ବା? ଆରେ ବାପରେ,
ପୁରା ନରମ ବାଉଁଶ, ଯୋଉ ନରମ ବାଉଁଶ କି ଆମେ ଗହଣା କରିପାରିବା ଏବଂ ଯାହା ଚାହିଁବା ତା କରିପାରିବା। ସେଠି ତ ଡୋର ସ୍କ୍ରିନ୍ ହଉଛି, ଶାଢ଼ୀ ଲେସ୍ ତିଆରି ହଉଛି, ବ୍ଲାଉଜ ପିସ୍ ଲାଗୁଛି, ସବୁ ଜିନିଷ ସେଠି ବି ସମ୍ଭବ ହେଇପାରୁଛି। ଆଉ
ଆମର କିନ୍ତୁ
ଓକେ, ଆପଣ କେବେ ଚିନ୍ତା କଲେ ଯେ ନାଇଁ ସେଇ ଯୋଉ ବାଉଁଶରେ ଯୋଉ ସବୁ ଜିନିଷ ତିଆରି କରୁଥିଲେ ଆପଣ, ବାସ୍କେଟ ତିଆରି କରୁଥିଲେ, ତା ଭିତରୁ ଟିକେ ଉନ୍ନତ ସ୍ତରକୁ ଯିବା ପାଇଁ କେବେ ଚିନ୍ତା କଲେ ଆଉ କେମିତି ଚିନ୍ତା କଲେ?
କାହିଁକି ଚିନ୍ତା କଲେ?
କାହିଁକି ଚିନ୍ତା କଲେ ଆଜ୍ଞା, କାମ କରିକି ଲକ୍ଷ୍ୟ ଥିଲା ପେଟ ପୋଷିବା, କେବଳ ପେଟ ପୋଷିବା ପାଇଁ ହିଁ କାମ ଶିଖିବା କଥା। ଆଉ ତ ବର୍ତ୍ତମାନ ସରକାରୀ ସ୍ତରରେ ସର୍ଭିସ ନାହିଁ ବା ପଢା ଦରକାର, ସବୁ ଦରକାର, ସେ ଜିନିଷ ଆମ ପାଖରେ ଅଭାବ। ତେଣୁ କଣ ପାଇଁ କଳା ପ୍ରତି ଭିଡ଼ି ହେଲି ମୁଁ ବି କହିପାରିବି ନାହିଁ। ତଥାପି ଯୋଉଠି କାମ ଟିକେ ହୁଏ ମୁଁ ସେଠି ମାନେ ଦିନଭର କାମ ସବୁ ବନ୍ଦ କରିକି ସେଠି ବସିଥିବି, ଯେକୌଣସି କଳାକୃତି ଦେଖିଲେ। ତା ଭିତରେ ବେତ ବାଉଁଶକୁ ଆପଣେଇ ନେଲି। ଏମିତି କାମ କରିବା ଭିତରେ ଡିସି ହ୍ୟାଣ୍ଡିକ୍ରାଫ୍ଟ ଗୋଟେ ଟ୍ରେନିଂ ଆମର ସେଠି ହେଇଥିଲା, ମାଲଦାରୁ କିଛି କାରିଗର ଆସିଥିଲେ, ସେଠି ବାଉଁଶ କାମ କିଛି କିଛି ଜାଣିଥିଲି। ତାପରେ ବାଉଁଶ ଆଜ୍ଞା ଗୋଟେ ଜାଳେଣୀ ଜିନିଷ, ବେତ ମିଳିବା ଟିକେ କଷ୍ଟ, ଲୋକାଲ ବେତ ସରିଗଲାଣି, ଆସାମରୁ ବେତ ଆସିବ କଲିକତା, କଲିକତାର ମାଣି କାମ କରିବୁ। ତେଣୁ ବାଉଁଶ କଳା ପ୍ରତି ଟିକେ ଆଗ୍ରହ ହେଲା, ନାଇଁ ତ ବାରିଘର ମିଳୁଛି, ଆମେ ଏଇଟା କମ୍ ପଇସାରେ କିଣିକି କାମ କରିପାରିବା, ତେଣୁ ବାଉଁଶ କାମ ପ୍ରତି ଆଗ୍ରହ ହେଲା। ସେ ଯେଉଁ ମାଷ୍ଟରମାନେ ଆସିଥିଲେ, ଯାହା ହଉ ବହୁତ ବିଦ୍ୟା ସେମାନଙ୍କ ଆଶୀର୍ବାଦରୁ ଆଜି ବହୁତ ଜାଗାରେ ମଣିଷ ପହଞ୍ଚି। ତେଣୁ ସିଏ ସବୁ ବୁଣା କାମ ଶିଖିଲେ। ବୁଣା କାମରେ ଏତେ ଆକୃଷ୍ଟ ହେଲା ହେଲା ପରେ ଆଗ୍ରହ ଆସିଗଲା ଯେ ନାଇଁ ବାଉଁଶ କାମଟା ବହୁତ ଉନ୍ନତ କାମ, ତେଣୁ ବାଉଁଶ କାମ କରିବା। ଆଉ କିନ୍ତୁ ଉନ୍ନତ ଉନ୍ନତର ହେବା। ଅଗରତାଲା ଯାଇଛି ଆଜ୍ଞା, କୃଷ୍ଣ ଦାସ ପାଲ ଶିଳ୍ପଗୁରୁ, ଆଉ ତାଙ୍କଠୁ ଏଇ ମୂର୍ତ୍ତି କାମ ଶିଖିଲି। ଆମର ସେ ଜଣେ ରିଜନାଲ ଡାଇରେକ୍ଟର ଅଛନ୍ତି ଗୌହାଟୀ।
ଯୋଉ ମୂର୍ତ୍ତି ଆମେ ଦେଖୁଛନ୍ତି, ଏ ମୂର୍ତ୍ତି କାମ ଆମ ଓଡ଼ିଶାରେ କେହି କରନ୍ତିନି ଆପଣଙ୍କ ଛଡା।
ତା ତ ମୁଁ କହିପାରିବିନି, ଓଡ଼ିଶା ତ ଆଜ୍ଞା ଛୋଟିଆ ଜାଗା ନୁହଁ, ତଥାପି ମୁଁ ବହୁତ ଜାଗା ବୁଲିଛି, କିନ୍ତୁ ଓଡ଼ିଶାରେ ଏ ସରୁ ବୁଣା କାମ ପ୍ରତି ଟିକେ, କାହିଁକିନା ବାଉଁଶ କାମ ପ୍ରତି ତ ପ୍ରାଧାନ୍ୟ ନାହିଁ, ତେଣୁ ବୁଣା କାମ ପ୍ରତି ଆଗ୍ରହ ହେବା ପାଇଁ।
ବାଉଁଶ ମାନେ ଆମେ ଜାଣିଲୁ କି ଏତେ ଚୌକି ହଉଥିବ, ନହେଲେ ଏଇ କରଣା ଜିନିଷ, ସଜା ଜିନିଷ, ଏମିତି ହିଁ କିଛି
ହଉଛି, କିନ୍ତୁ ମୂର୍ତ୍ତି କାମ ପ୍ରାୟତଃ ଦେଖିବାକୁ ଟିକେ।
ଏଇ ଯୋଉ ମୂର୍ତ୍ତି ଆମେ ମାଙ୍କର ମୂର୍ତ୍ତିଟି ଦେଖୁଛୁ, ଏ ମୂର୍ତ୍ତିଟି କରିବା ପାଇଁ କେତେ ସମୟ ଲାଗିଥିଲା?
3 ମାସ ଲାଗିଥିଲା ଆଜ୍ଞା।
3 ମାସ?
ଆଜ୍ଞା।
Oh my God.
Okay, show
ମୋର ଆଜ୍ଞା ଏଇ କାମ ଶିଖିବା ପଛରେ ବହୁ କଷ୍ଟରେ ଜମିବାଡ଼ି ଯୋଉ 10-15 ଗୁଣ୍ଠ ଥିଲା ତାକୁ ବିକ୍ରି କରିଦେଲେ ଆଜ୍ଞା। ତଥାପି ମନରେ ଦୁଃଖ ନାହିଁ ଯେ କାହିଁକି ମୁଁ ବିକିଦେଲି ଗୋଟେ ବିଦ୍ୟା ପଛରେ।
ତାହେଲେ ଭାଉଜ ବିଗୁଡୁଥିବେ ଆପଣ?
ସମସ୍ତେ ବିଗିଡ଼ିବେ, କିନ୍ତୁ ବିଗିଡ଼ିଲେ ମଧ୍ୟ ମୋର କଳା ପ୍ରତି ଆଗ୍ରହ ଥିଲା ଗୋଟେ ନୂତନ କାମ କେମିତି ଶିଖିବା, ଯୋଉ ଜିନିଷଟା ନାହିଁ ସେଇଟା କେମିତି ସୃଷ୍ଟି କରିବା।
ଏଇ ସବୁ କଳାକୃତି ଯେତେବେଳେ ଦେଖନ୍ତି ସେତେବେଳେ କଣ କୁହନ୍ତି?
ନିଜର ଅନ୍ୟମାନେ ତ ଯେତେବେଳେ ଭଲ ପଦଟା କହିଦିଏ ସେ ଭଲ ପଦରେ ସବୁ କିଛି ମିଳିଯାଏ, ଯେତେ ଅଭାବ ଥାଏ ଯେତେ ଦୁଃଖ ଥାଏ ସବୁ ତା ଭିତରେ ମରିଯାଏ। ସେ ହସ କଥା ପଦଟି ପାଇବା ପାଇଁ ଆଜି ମଣିଷ ସବୁ ହଜେଇ ଦେଇଛି, ହଜେଇ ଦେଲେ ବି କିଛି ହଜେଇନି, ସବୁ ପାଇଛି।
ମୁଁ କହିବି ଆପଣ ସବୁ ହଜେଇକି ମାଙ୍କୁ ପାଇଛନ୍ତି, କାହିଁକିନା ବୋଧହୁଏ ଯେମିତି କମ ଲୋକ ଏମିତି କିଛି କରିପାରିବେ। ଆଉ ସେ ସୁନ୍ଦର ମୂର୍ତ୍ତି ଦେଖିଲେ ଲାଗିବେ କେବେ ସେ ମୂର୍ତ୍ତି କିଛି କଥା କହିବେ ବୋଲି।
କଥା କହିବେ ଆଜ୍ଞା।
ବିଲକୁଲ ବିଲକୁଲ। ତେବେ ଆମେ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା ଏବଂ ଆପଣମାନେ ମଧ୍ୟ ଯଦି ଜଣେ ଶିଳ୍ପୀ।
ଗୋଟିଏ ପୁଅ ଯୋଡ଼ିଏ ଭଉଣୀ।
ଆଚ୍ଛା, ତେବେ ଆପଣ ଯେତେବେଳେ ଏଇ ଶିଳ୍ପକୁ ଆଦରି ନେଲେ ପରିବାର ଭିତରେ ସେତିକି
ବହୁତ ଦୁଃଖ କଷ୍ଟରେ ମୁଁ ଆଜ୍ଞା ବଢି ଆସିଛି। ଆଉ ଏ କାମ ଆଗେଇ ଯିବା ପରେ, କାମର କଳାକୃତିଟା ବଢିଯିବା ପରେ ବହୁତ ଅଭାବ ଥିଲେ ମଧ୍ୟ ବହୁତ ଶାନ୍ତିରେ ଅଛି।
ବହୁତ ଶାନ୍ତିରେ ଅଛନ୍ତି। ତେବେ ଜଣେ
5 ଜଣଙ୍କ ମୁଖରୁ ଯେତେବେଳେ ଶୁଣିଦିଏ ଭାଇ ଜିନିଷଟି ଯୋଉ କରିଛ ଭଲ କରିଛ, ସେତିକିରେ ଆଜ୍ଞା ଯଥେଷ୍ଟ ଶାନ୍ତି ମିଳେ।
କିନ୍ତୁ ସେଥିରେ ତ ପେଟ
ପେଟ ତ ପୋଷା ରହେ, ପେଟ ତ ପୋଷି ହବନି। ତଥାପି ପେଟ ନ ପୁରୁ, କିନ୍ତୁ ମନର ଯୋଉ ଆକାଂକ୍ଷା ଥିଲା ଯେ ଗୋଟେ ଭଲ ଶିଳ୍ପୀ ଭାବରେ ଦିନେ ଛିଡ଼ା ହେବା ଆଉ ନାଁ ରଖିବା, ତେଣୁ ଆଜି ସେ ନାଁ ରହିପାରୁନି, ଦୁଃଖ ଲାଗୁଛି। କାହିଁକିନା ଓଡ଼ିଶାରେ ବାରିଘରେ ପ୍ରାୟତଃ ବାଉଁଶ ରହିଛି। ତେଣୁ ଏ ବାଉଁଶ କଳାଟା, ଏ କଳାକୁ ପ୍ରାଧାନ୍ୟ ସରକାରଙ୍କର ନାହିଁ। ସଦାବେଳେ ସମ୍ମାନ।
ସରକାରୀ ପ୍ରୋତ୍ସାହନ ଆପଣଙ୍କୁ ମିଳେ ନାହିଁ?
ସରକାର କ୍ଷେତ୍ରରେ ସଦାବେଳେ ଆଜ୍ଞା ବାଉଁଶ କଳାକୁ ବୈମାତୃକ ଭାବେ ଦେଖାଯାଉଛି, ଅଣଦେଖା କରାଯାଉଛି। ଯେଉଁଥିପାଇଁ କି ଆଜ୍ଞା ବାରମ୍ବାର ମୁଁ ସେକ୍ରେଟାରୀ, ଶିଳ୍ପ ସେକ୍ରେଟାରୀ କି ସଚିବଙ୍କୁ ସମସ୍ତଙ୍କୁ ଦରଖାସ୍ତ ମାଧ୍ୟମରେ ଜଣେଇଛି, କିନ୍ତୁ କିଛି ଫଳପ୍ରଦ ହେଇନାହିଁ।
ଆପଣ ରୁହନ୍ତି ତାଳବସ୍ତ ଗାଁରେ, ଖୋର୍ଦ୍ଧା ଜିଲ୍ଲା ତାଳବସ୍ତ ଗାଁରେ। ଗୋଟେ ଗାଁରେ ଆପଣ ଏସବୁ ଜିନିଷ କରନ୍ତି, ଗାଁ ଲୋକ ଆପଣଙ୍କୁ କେତେ ଭଲ?
ଗାଁ ତ ଆମର 20-25 ଜଣ ଖଣ୍ଡେ ବେତ କାମ କରୁଛନ୍ତି ଏବଂ ବାଉଁଶ କାମ ପିଲା ସବୁ ଯୋଉ ଏ ଆୱାର୍ଡ ପରେ ଯୋଉ ଗୁରୁ ଶିଷ୍ୟ ପରମ୍ପରା ଗୋଟେ ମିଳିଛି, 15 ଜଣ ପିଲାଙ୍କୁ ଶିକ୍ଷା ଚାଲିଛି, ଏବେ ସରିବାକୁ ସେ ବସିଲାଣି। ଯାହା ପିଲାମାନେ ଗୁଡ଼ିଏ କାମ କରିଗଲେଣି। ଏବେ
ପିଲାମାନଙ୍କ ଭିତରେ କେତେ ଇଣ୍ଟରେଷ୍ଟ ଦେଖନ୍ତି, କେତେ ଉତ୍ସାହ ଦେଖନ୍ତି ଏଇଭଳି ଶିଳ୍ପକୁ?
10 ଜଣ ପିଲା ଆଗେଇ ନେଲେଣି। ବର୍ତ୍ତମାନ କାମ କରିବେ, ଭଲ କାମ, ଭଲ କାରିଗର ହେବେ, ଏବେ କାମ କରିଗଲେଣି।
ସୋ ସେମାନଙ୍କ ଭିତରେ ଆପଣ ଏକାଦଶୀକୁ ଦେଖନ୍ତି?
ସେ ତ କାହିଁକି ଏକାଦଶୀ ନାଁ ରହିଲା ମୁଁ କହିପାରୁନି। ଏକାଦଶୀ ଦିନ ଜନ୍ମ ତ ସତ୍ୟ, କିନ୍ତୁ ସବୁବେଳେ ମୋର ଗୋଟେ ଅଲଗା ଭିନ୍ନ ଲକ୍ଷ୍ୟ ଥାଏ। ଆମ ଗାଁରେ 25 ଜଣ କାରିଗର ଅଛନ୍ତି, ସେ 25 ଜଣ ଯାହା ତିଆରି କରୁଛନ୍ତି ମୁଁ ତା କରିବିନି, ମୁଁ ଗୋଟେ ଉନ୍ନତମାନର କିଛି କରିବି ଯେଉଁଟାକି ଅନ୍ୟମାନଙ୍କ ପକ୍ଷରେ ଗୋଟେ ଅଲଗା ରହିବ। ତେଣୁ ସବୁବେଳେ ଅଲଗା ଅଲଗା ଡିଜାଇନ, ଅଲଗା ଅଲଗା ମଡେଲିଂ କେମିତି ଚେଞ୍ଜ କରିବା, ସେଇଟା ଆଜ୍ଞା ମୁଁ ପ୍ରାୟତଃ ନ ଖାଇ ନ ପିଇ ଏମିତି ବି ରାତି ରାତି ଅନିଦ୍ରା ହେଇ କାମ ତିଆରି କରିବାରେ ବ୍ୟସ୍ତ ରହେ।
ସେ ସବୁ କୋଉଠୁ ଶିଖନ୍ତି? ମାନେ ଆଜିକାଲି
ନିଜ
ନାଇଁ, ନିଜ ନିଜ କିଛି ତ ଶିଖିଛି ଆଜ୍ଞା। ଅଗରତାଲା BCDI ଆମର, ସେଇଟା ହେଉଛି ଇଣ୍ଡିଆ ଭିତରେ ଫାଷ୍ଟ ଟ୍ରେନିଂ ସେଣ୍ଟର, ଯେଉଁଠିକି ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି ଓଡ଼ିଶାର ପଲେଇ ମ୍ୟାଡ଼ାମ୍, ସେ ରିଜନାଲ ଡାଇରେକ୍ଟର ଅଛନ୍ତି ଗୌହାଟୀ 8ଟା ଷ୍ଟେଟ୍ର। ତାଙ୍କ ଆଗରେ ମୁଁ ଦୁଃଖ ଟିକେ କହିଲି। ମୁଁ କହିଲି, ମା, ମୁଁ ଏମିତି ଭାରି ହଇରାଣ ଭିତରେ ଅଛି, ମୁଁ ଟିକେ ଉନ୍ନତ କାମ ଶିଖିବାକୁ ଇଚ୍ଛା ଅଛି। ନା କି କାମ? ମୁଁ ଶୁଣୁଛି ମୂର୍ତ୍ତି କାମ କ'ଣ ହେଉଛି। ନା ସେ ତ ଖ୍ରୀଷ୍ଟାନ ଦାସ ପାଲ ବୋଲି ଜଣେ କରୁଛନ୍ତି ଅଗରତାଲାରେ। ଠିକ୍ ଅଛି, ତାଙ୍କ ଆଶୀର୍ବାଦରୁ ମୁଁ ଆଜ୍ଞା ଅଗରତାଲାରେ ପହଞ୍ଚିଲି ଏବଂ ଅଗରତାଲାରୁ ତାଙ୍କ ପାଖରୁ, ତାଙ୍କ ଆଶୀର୍ବାଦରୁ, ଗୁରୁଙ୍କ ଆଶୀର୍ବାଦରୁ ମୂର୍ତ୍ତି କାମଟି ଶିଖିଲି। ରୀନା ପାଲ ବୋଲି ଜଣେ ଥାନ୍ତି ଆସିଷ୍ଟାଣ୍ଟ ତାଙ୍କର, ସିଏ ବେଣୀ କାମ ଶିଖେଇଲେ। ସେ ବେଣୀ ଆଜ୍ଞା ଭାରି ଭିଡ଼। ସେ
ବେଣୀ ଗୁଡ଼ା କରିବା ପାଇଁ କେତେ ସମୟ ଲାଗେ?
ବହୁତ ଟାଇମ୍ ଲାଗେ ଆଜ୍ଞା, କାହିଁକିନା ବେତକୁ ଚିରିକି ତାକୁ ସରୁ କରିବା, ଆମ ପାଖରେ କିଛି ମେସିନ୍ ନାହିଁ, ଗୋଟେ ଛୋଟିଆ ଚାକୁଟିଏ। ତେଣୁ ସରକାରଙ୍କର ବି ନାହିଁ ଯେ ସେତେବେଳେ ଥିଲା ମିଳୁଥିଲା, ହତିଆର ସେଟ୍ ମିଳୁଥିଲା କେତେବେଳେ 5-3 ବର୍ଷ, ଆଉ ଆଜ୍ଞା 10 ବର୍ଷ ଭିତରେ କାହିଁ ହତିଆର ସେଟ୍ ବି ପାଇଲୁ ନାହିଁ। ତେଣୁ ଉନ୍ନତମାନ ହତିଆର ସେଟ୍ କିଣିବା ପାଇଁ ଗୋଟେ କଳାକାର ପାଖରେ ଅଭାବ ଥାଏ, କିଣିପାରେନି। ଏ ତ ପେଟ ପୋଡ଼ିଯାଉଛି, ହତିଆର କିଣିବୁ, କିନ୍ତୁ ହତିଆର ଖଣ୍ଡ ନହେଲେ ସାର୍ କାମ ବି ଆଗେ ହେବନି। ତେଣୁ ଏମିତି ଅଭାବ ଭିତରେ ତଥାପି ସରକାରଙ୍କ ପାଖରେ ଆମେ ଆପତ୍ତି କରିବା ତ ଆଉ ତ କିଛି କରିବାର ଉପାୟ ନାହିଁ, କିଣିବା ପାଇଁ ବି ଆଜ୍ଞା ବଳ ନାହିଁ। ତେଣୁ ଆଉ କ'ଣ କରିବା, ସେ ଅନ୍ଥରା ଛୁରୀ ଭିତରେ କାମ କରିବାକୁ ପଡ଼େ। ଆଉ ମାର୍ତୁଲଟେ ନଥିବ ବେଣ୍ଟ ଭାଙ୍ଗି ଯାଇଥିବ, କଟଟେ ନଥିବ ତା ଧାର ମରି ଯାଇଥିବ, ତ ସାଣ ଦେବାକୁ ବି ପଇସା।
ଓକେ, ଆମ ସହିତ ଜଣେ ଫୋନରେ ଅଛନ୍ତି, କଥା ହେଇଯିବ ତାଙ୍କ ସହିତ। ରାଜେଶ ଭାଇ, ଗୁଡ ମର୍ଣ୍ଣିଂ। ଭୁବନେଶ୍ୱର ଖଣ୍ଡଗିରି ପାଖରେ ଯୋଉ ଅଛି ଗଣ୍ଡମୁଣ୍ଡାରେ ଅଛି ଟ୍ରେନିଂ ସେଣ୍ଟର ଅଛି
ଗଣ୍ଡମୁଣ୍ଡା, ଆଜ୍ଞା, ସେଠି ବି ବନ୍ଦ ହେଇ ଆସିଲାଣି। ଯୋଉ ସେଣ୍ଟରରେ ଆମର ଯୋଉ 25-30ଟା ସେଣ୍ଟର ନା 13ଟା ଥିଲା, ସେ ଯୋଉଠି ରିଟାୟାର୍ଡ କରିଗଲେ ମାଷ୍ଟର ମାନେ, ସେ ଟ୍ରେନିଂ ସେଣ୍ଟର ବନ୍ଦ ହେଲା। ଏମିତି ପ୍ରାୟ ସବୁ ବୁଡ଼ି ବୁଡ଼ି 4-5ଟି ଟ୍ରେନିଂ ସେଣ୍ଟର ଅଛି।
ଓକେ, ୟା ପ୍ରତି ସରକାରଙ୍କର କିଛି ଦୃଷ୍ଟି
କିଛି ନାହିଁ, ନୂଆ ପୋଷ୍ଟିଂ ନାହିଁ କି ଯଦି ଟ୍ରେନିଂ ଚାଲୁଛି କାହାକୁ ନା ଯୋଉମାନେ ପ୍ୟାନେଲରେ ନାଁ ଦେଇଛନ୍ତି ସେମାନଙ୍କୁ 6 ମାସିଆ ପ୍ରୋଗ୍ରାମ ଗୋଟେ ମିଳୁଛି, ବା ନଚେତ ଯୋଉମାନେ ଆୱାର୍ଡ ପାଇଛନ୍ତି ଜାତୀୟ ସ୍ତରର ହଉ ଆନ୍ତର୍ଜାତୀୟ ସ୍ତର ହଉ, ସେମାନଙ୍କୁ ଗୋଟେ ଗୁରୁ ଶିଷ୍ୟ ପରମ୍ପରା ବର୍ଷିକା ଦିଆଯାଉଛି। ଦେଲା ପରେ ସେମାନେ ବର୍ଷକ ପର୍ଯ୍ୟନ୍ତ କିଛି ଷ୍ଟାଇପେଣ୍ଡ ପାଇ ପିଲାମାନେ ଏବଂ ମାଷ୍ଟର କିଛି ଦରମା ପାଇକି ଚାଲିଛି।
ଓକେ, ଆପଣ ବି ଆୱାର୍ଡ ପାଇଛନ୍ତି, ପରମ୍ପରା ଆୱାର୍ଡ ପାଇଛନ୍ତି ଏବଂ ସେଥିପାଇଁ ଆପଣ ତ ସରକାରୀ ସ୍ତରରେ ବିଦ୍ୟାଳୟରେ କରୁଛନ୍ତି।
ଗୋଟେ କରିଛି। ଆଉ ଆଗକୁ ନାହିଁ କିଛି ଯେ ଆମର ସରକାରୀ ସ୍ତରରେ କିଛି ଟ୍ରେନିଂ ନାହିଁ, ଯେହେତୁ ନାହିଁ, ଯଦି ଆୱାର୍ଡ ପାଇଲା ପରେ ଜଣେ ଟ୍ରେନିଂ ଦେଇପାରିବ, ତେଣୁ ଆଜ୍ଞା ପଥର ପଟ୍ଟଚିତ୍ର ତାଳପତ୍ର କାଠ ପ୍ରବଳ ମାତ୍ରାରେ ପାଇଗଲେ, ତେଣୁ ତାଙ୍କୁ ଗୁରୁ ଶିଷ୍ୟ ପରମ୍ପରା ତାଙ୍କୁ ସଫିସିଏଣ୍ଟ ମିଳିଲା, ତାଙ୍କ କଳା ଆଗକୁ ଆଗକୁ ଚାଲିଲା। ଆଉ ଯେତେ କଳା ରହିଲା ସବୁ ଆଜ୍ଞା ପଛରେ ପଡ଼ି ରହିଲା। ଖାଲି ଯେ ବେତ ବାଉଁଶ କଳା ନୁହେଁ, ବେତ ବାଉଁଶ କଳା ତ ଆଦୌ ନାହିଁ, ତା ସହିତ ଧାନ ଅଛି, କୁଟା ଅଛି, ଚାନ୍ଦୁଆ ଅଛି, ବିଭିନ୍ନ କଳା ଅଛି, କିନ୍ତୁ ଆଜ୍ଞା ସେମାନଙ୍କର କାହାରି କୌଣସି କଳା ପାଇବାର ନାହିଁ। ସଢ଼େଇ କଳା ଅଛି, ସେ ଶାମୁକା କଳା ଅଛି, ଅନେକ 50 କଳା ଅଛି ନା, 50 କଳା ଭିତରେ 4ଟି କଳାର ପ୍ରାଧାନ୍ୟ ଆପଣ 10 ବର୍ଷ ଭିତରେ ଦେଖିବାକୁ ପାଇବେ ଯେ ଆଉ ଅନ୍ୟ କଳାକୁ ଜମା ନାହିଁ ପ୍ରାଧାନ୍ୟ।
ତେଣୁ ୟା ପ୍ରତି କଣ ଆପଣ
ବାରମ୍ବାର ମୁଁ ଜଣେଇଛି ସରକାରଙ୍କୁ ଯେ ଆଜ୍ଞା କାହିଁକି ଆକୁ ବୈମାତୃକ ଦୃଷ୍ଟିରେ ଦେଖାଯାଉଛି ବାଉଁଶ କଳା, ବାଉଁଶ ଆଜ୍ଞା
ମୁଁ କଥା ଉଠୁଛି, ଆମେ କଣ ଆମେ ହେଇପାରିବେନି? ଆପଣ ଜାଣିଛନ୍ତି ଓଡ଼ିଶା ଭିତରେ ଏଇ କଳା କରୁଥିବା ବାଉଁଶ କଳାକୁ ଆଦରି ନେଇଥିବା କଳାକାର ମାନେ ଏକାଠି ହେଇପାରିଛନ୍ତି ଏଥିପାଇଁ?
ଆଜ୍ଞା ଶୁଣନ୍ତୁ, ଓଡ଼ିଶା ଛୋଟିଆ ଜାଗା ନୁହଁ ଯେ ଆମ ଗାଁ ହେଇନି ଯେ ଆମ ଗାଁ ଲୋକଙ୍କୁ ଆମେ ଚିହ୍ନି ପାରିନାହାନ୍ତି, ଆମ ପରିବାରକୁ ଆମେ।
କିନ୍ତୁ ଆପଣ ଯୋଉଠି ଟ୍ରେନିଂ ଦେବାକୁ ଯାଇଛନ୍ତି, ଏବେ ଯେମିତି ଆପଣ କହିଲେ ସମ୍ବଲପୁର, ବଡମ୍ବା, ବାଲେଶ୍ୱର ଯେମିତି କହିଲେ ଟ୍ରେନିଂ ଦଉଛନ୍ତି, ସେଇ ସବୁ କଳାକାର ମାନେ ସେଇ ଶିଳ୍ପୀ ମାନେ ମିଶିକି ଏକାଠି ଯଦି ଆପଣ ମାନେ ସ୍ୱର ଉତ୍ତୋଳନ କରନ୍ତି।
ବହୁତ ବାରମ୍ବାର ଆଜ୍ଞା ଆମେ ଦରଖାସ୍ତ ମାଧ୍ୟମରେ ସବୁ ଜଣେଇଛୁ, କିନ୍ତୁ କିଛି ଲାଭ ଫଳପ୍ରଦ ହେଇନା, ସବୁ ବିଫଳ। କାରଣ ସବୁବେଳେ ଜଣେଇଲା ପରେ ମଧ୍ୟ ଯାହାକୁ ପଚାରିଲା ପାଇଁ ସେ ତ ଉନ୍ନତମାନର କଳା ନୁହେଁ ଆଜ୍ଞା, କ'ଣ ଉନ୍ନତମାନ କେମିତି ହେଇପାରିବ ଟିକେ ଆପଣ ପ୍ରଚେଷ୍ଟା କରନ୍ତୁ, ତା ବି ନାହିଁ। ତେଣୁ ଖାଲି ସମ୍ମାନ। ବାଉଁଶ ଗୋଟେ ଏମିତି ଜିନିଷ ଆଜ୍ଞା, ବାଉଁଶର ସୃଷ୍ଟି, ମୁଁ ଜଣେ ଆଜ୍ଞା ସଂକୀର୍ତ୍ତନ ଗାଏ, ବାଉଁଶର ସୃଷ୍ଟି ସତ୍ୟ ଯୁଗରୁ ଆରମ୍ଭ ହେଇଥିଲା, ଗୋଟେ ଯଜ୍ଞରୁ ଉତ୍ପତ୍ତି ହେଇଥିଲା। ବାଉଁଶ କେତେ ଅଜ ହେଲା, କେତେ ଗାଣ୍ଡିବ ହେଲା, କେତେ ପିନକ ହେଲା, କେତେ ବଇଁଶୀ ହେଲା, ଏଇଭଳି 49 ଗଣ୍ଠି। ବାଉଁଶ ଆଜ୍ଞା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦରକାର ଥାଏ। ଯେତେ କୋଟିପତି ହଉ, ସେ ସୁନାର ଚେୟାରରେ ଯଦି ବସେ, ତଥାପି ଆଜ୍ଞା ଗଲାବେଳକୁ ସେ 6 ଖଣ୍ଡ ବାଉଁଶ ତାର ଦରକାର ହବ, କାଠ ନୁହଁ। ତେଣୁ ଶେଷ ସମୟରେ ବାଉଁଶ ହଉଛି ସାଥୀ। ଆଉ ବାଉଁଶ ଗୋଟେ ଏଭଳି ଜିନିଷ, ବାଉଁଶ ତ ଏବେ ଆସାମ ଗୌହାଟୀରେ ଆଚାର ତିଆରି ହେଲାଣି, ତରକାରୀ କରିକି ଖାଉଛନ୍ତି, କିନ୍ତୁ ବାଉଁଶ ଏମିତି ଜିନିଷ ଯେତେବେଳେ ଆପଣଙ୍କର
ଓଡ଼ିଶାରେ ବି ବହୁତ ସ୍ଥାନରେ ବାଉଁଶ ତରକାରୀ ମୁଁ ଖାଇଛି, କରଡି ଆଚାର ଖାଇଛି, କରଡି ତରକାରୀ ଖାଇଛି, କରଡି ଚିଲି ଖାଇଛି।
ଆମେ ତ ଏଇଟା ଆଜ୍ଞା ଗୋଟେ ଆରମ୍ଭ କରି କରୁଛେ, କିନ୍ତୁ ତା ନୁହଁ, ବାଉଁଶର ଏଭଳି ଗୋଟେ ଶକ୍ତି ଥାଏ, ଯେତେବେଳେ ମରୁଡି ପଡିକି ନିତ୍ୟ ମାନେ ପୁରା ସବୁ ନିଃସ୍ୱ ହୋଇଯାଏ, ସେତେବେଳେ ବାଉଁଶ ଗଛରେ ଆପେ ଆପେ ଧାନ ଫଳିଥାଏ। ଯୋଉ ଧାନ ଖାଇକି ଆମ ଜେଜେବାପା ବାପା ମାନେ କହିଛନ୍ତି ମରୁଡି ପଡିଲା 55 ସାଲରେ, ଆଉ କିଛି ମିଳିଲାନି, ଦୁର୍ଭିକ୍ଷ ପଡିଗଲା, କିଛି ଖାଇବାକୁ ନାହିଁ, ଜଙ୍ଗଲରେ ଯୋଉ ବାଉଁଶ ଧାନ ହେଇଥିଲା ଯାଇକି ଓଳି କିଣିକି ଖାଇଛନ୍ତି, ସେ ଗହମ ଭଳିଆ ଧାନ। ତେଣୁ ବାଉଁଶ ଏଭଳି ଜିନିଷ, ବାଉଁଶ ସାଧାରଣତଃ ଜିନିଷ, କିନ୍ତୁ
ସେ ବାଉଁଶ ଧାନ କହୁଛନ୍ତି ସେଟା ବାଉଁଶ ଫୁଲ ବୋଧେ ନା?
ଫୁଲ ନାଇଁ, ଧାନ, ଗହମ ଭଳିଆ ଧାନ ସେଟା।
ଗହମ ଭଳିଆ ଧାନ। ଆପଣଙ୍କ ଦୃଷ୍ଟିକୁ ଚଢିଛି? ଖାଇଛନ୍ତି? ଆରେ ବାପରେ, ସେତେବେଳୁ ଆପଣ କିଛି ବାଉଁଶ ବେତରେ ଆପଣ ଗୋଟେ
ବୁଣିବାରେ ବ୍ୟସ୍ତ
ବ୍ୟସ୍ତ ବି ଅଛନ୍ତି।
ନା ଆଜ୍ଞା, ଗୋଟେ କ୍ଲିପଟା ତିଆରି କରିବା ବୋଲି।
ଓକେ, ଇଏ ହଉଛି ବାଉଁଶ ପତି।
ଆଜ୍ଞା, ବାଉଁଶ ପାତି।
ଇଏ ଓଡ଼ିଶା ବାଉଁଶ?
ଆଜ୍ଞା, ଓଡ଼ିଶା ବାଉଁଶ।
ଓଡ଼ିଶା ବାଉଁଶ। ୟାକୁ ଏଇ ଯୋଉ ପତି କରିବା ପାଇଁ କେତେ ସମୟ ଲାଗେ?
ଏ ପାତି ତ ସମୟ ଲାଗେ, କାହିଁକିନା ଆମର ତ ମେସିନ୍ ଆମ ପାଖରେ ନାହିଁ, ହାତରେ।
ତଥାପି କେତେ ସମୟ ଲାଗେ?
ଏମିତି 2-3 ଘଣ୍ଟା ଲାଗେ।
2-3 ଘଣ୍ଟା ଲାଗେ। ଓକେ, ୟାକୁ ଆପଣ କେମିତି ବୁଣିବେ?
ଏବେ ତ ଛନ୍ଦ ପକେଇ ବୁଣିବି, ଗୋଟେ କ୍ଲିପଟା ତିଆରି କରିବା।
ତେବେ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ନାଇଁ, ଅଛନ୍ତି ସମସ୍ତେ, କିନ୍ତୁ ସମସ୍ତେ କାମ କରନ୍ତି ନାହିଁ। କାମ ଏକୁଟିଆ ମୁଁ କରେ, ଏବଂ ଆମର ସେ ପିଲା ଯୋଉମାନେ ଟ୍ରେନିଂ ଅଛନ୍ତି ଏବଂ ପ୍ରାଇଭେଟଲି କିଛି ପିଲା ବି ଆଗରୁ ଶିଖିଥିଲେ, ସେମାନେ ମିଶିକିରି କାମ କରୁଛୁ। ସାର୍ ଏଇନା ଟିକେ ପୂର୍ବରୁ କହିଲେ ଯେ ବିଭିନ୍ନ ଜାଗାରେ ଯାଇ
ହାତ ଚାଲିଥିବ, କାହିଁକିନା ସମୟ ଆମ ପାଖରେ ବହୁତ କମ।
କାମ ବିଭିନ୍ନ ଜାଗାରୁ ଦେଖିକିରି ଆମେ ଶିଖିବା, ଖାଲି ଆଜ୍ଞା ଶିଖିକିରି ସେଇ କଷ୍ଟ ଭିତରେ ରହିଯିବା, କିନ୍ତୁ ଆଜ୍ଞା ଆଉ
ନାଇଁ। ଯୋଉ କଥା ଆମକୁ କିଛି ସମୟ ପୂର୍ବରୁ ଆମର କିଛି ଜଣେ ଶ୍ରୋତା ମଧ୍ୟ ବାଙ୍କିରୁ ଫୋନ କରିଥିଲେ ଏବଂ ସେ ଯୋଉ କଥା କହିଲେ ମଲକୁ ଯିବା କଥା, ଜଣଙ୍କୁ ଦେଖା କରିବା କଥା, ଏଇଟା ପେଟ ପାଟଣା କଥା।
ଆଜ୍ଞା, ଆଜ୍ଞା ଆଜ୍ଞା।
ପେଟ ପାଟଣା ପାଇଁ ଜଣେ କଳାକାର ବଞ୍ଚିବା ନିହାତି ଦରକାର।
ନାଇଁ ଆଜ୍ଞା, ସେଇଟା କଣ ସମ୍ଭବ? ଜଣେ ଖାଲି ପେଟ ପାଇଁ ବଞ୍ଚିବ ଆଜ୍ଞା? ବିଲକୁ ଏବେ ଯଦି ତଳି ମାରିବାକୁ ଯିବା 200 ଟଙ୍କା ମଜୁରୀ, କିନ୍ତୁ ବେତ ବାଉଁଶ କାମ କଲେ 200 ଟଙ୍କା ମଜୁରୀ ମିଳିବନି। ଏ ଗୋଟେ ଡବାଟେ ତିଆରି କରିବା ଆଜ୍ଞା ମତେ 2 ଦିନ ଲାଗିବ।
ଆଜ୍ଞା।
ପାତି କରି ତାକୁ ବୁଣି ତାକୁ ପ୍ୟାକିଂ କଲା, ଆଜ୍ଞା, ଏଇ ଜିନିଷଟା ତିଆରି କଲା ବେଳକୁ 2 ଦିନ ଯଦି ଲାଗିଲା, ମୁଁ ବିକ୍ରି କରିବି କେତେ?
ଆପଣଙ୍କ ହାତ ବି ଚାଲିଥିବ ସେପଟରେ।
100 ଟଙ୍କା 150 ଟଙ୍କାରୁ ଅଧିକା ଲୋକ ଯିବେନି, କଣ ପତଳାଟା ଭାଙ୍ଗିଯିବ। ତେଣୁ ଅନେକ ପ୍ରଶ୍ନ ଆସେ।
ଆଜ୍ଞା ଆଜ୍ଞା।
ତେଣୁ
ନିହାତି ସିଏ କିନ୍ତୁ ଯେହେତୁ ଫୋନ କରିକି ଶୋରେ ଆପଣଙ୍କୁ କହିଛନ୍ତି ସଜେସନ, I Hope କି କୋଉଠି ତ ଗୋଟେ ଆରମ୍ଭ ହବ, କୋଉଠି ନା କୋଉଠି ଗୋଟେ ଆରମ୍ଭ ହେଲେ ସମସ୍ତେ ଆପଣଙ୍କ ପଛରେ ସାଥ ଦେବେ।
ଆଜ୍ଞା ଆଜ୍ଞା।
ଓକେ, ଆମେ ଯୋଉ ପଛରେ ଯୋଉ ଦୁର୍ଗାଙ୍କର ମୂର୍ତ୍ତିଟି ଦେଖୁଛୁ, ସେ ଯୋଉ ମୂର୍ତ୍ତିଟି ଆମେ ଦେଖିବାକୁ ପାଉଛୁ, ସେ ମୂର୍ତ୍ତି ଯୋଉ ମୁହଁଟି ବନେଇଛନ୍ତି ଆପଣ, ସେ ବହୁତ ନିଟ୍ କାମ ହେଇଛି, ସେଟା କେମିତି ତିଆରି ହେଇଥିଲା?
ସାର୍, ସେଟା ବାଉଁଶ ପାତିଆରେ ତ ତିଆରି ହେଇଛି, ବେଣୀ ତିଆରି ହେଇଛି।
ପ୍ରଥମେ ଛାଞ୍ଚ ତିଆରି ହବ ନା କଣ?
ଆଜ୍ଞା ଆଜ୍ଞା, ଛାଞ୍ଚ ତିଆରି ତା ଦେହରେ ତାକୁ ସେଟିଂ।
ଛାଞ୍ଚ କୋଉଥିରେ ତିଆରି ହୁଏ?
ସେ ମାଟିରେ ତିଆରି ହୁଏ।
ସେ ଛାଞ୍ଚକୁ କଣ ଆପଣ ମାନେ ନିଜେ ତିଆରି କରନ୍ତି?
ଆଜ୍ଞା, ନିଜେ ତିଆରି କରେ। ନିଜେ ତିଆରି କଲେ ତାକୁ ସେଟା ଯଦି ଅନ୍ୟ କୌଣସି ମୂର୍ତ୍ତିରେ ତିଆରି କରିକି କିଏ ଜଣେ ଦେଲା, ଆମେ କରିବାକୁ ଚାହିଁବୁ, ହବନି। କାରଣ ଆମେ ତାକୁ କୋଉଠି କୋଉଠି ରଖିବୁ, କାନ ରଖିବୁ କି ନାକ ରଖିବୁ କି ପାଟି ରଖିବୁ କି କଣ ରଖିଲେ କେମିତି ତାକୁ ବୁଣିକି ମେକଅପ୍ କରିପାରିବୁ, ସେଟା ତେଣୁ ନିଜେ ତିଆରି କରିବାକୁ ପଡେ। ସେ ଜିନିଷଟା ବି ଆଜ୍ଞା ଗୋଟେ ନୂଆ କାମ ଶିଖିଲି।
ସେଟା ବି ଆପଣଙ୍କୁ ଶିଖିବାକୁ ପଡିବ।
ସେଇଟା ଶିଖିବାକୁ ପଡିଲା ଆଜ୍ଞା, ସେଇଟା ବି ଜାଣିନଥିଲି।
ଓକେ, ତେବେ କେବଳ ମାଙ୍କର ମୂର୍ତ୍ତି ଦେଖୁଛୁ, ବୁଦ୍ଧଙ୍କର ମୂର୍ତ୍ତି ଦେଖୁଛୁ, ଆଉ କଣ କଣ ମୂର୍ତ୍ତି?
ଆଜ୍ଞା, ସବୁ ମୂର୍ତ୍ତି କରିହବ, ଆପଣ ଯାହା କହିବେ ତା ମୂର୍ତ୍ତି।
ଆପଣ କଣ କଣ କରିଛନ୍ତି?
ଏବେ ଗୋଟେ ଚାଲିଛି, ଗୋଟେ କାମଧେନୁ ଗାଈଟେ ଚାଲିଛି ଏବଂ ଗୋଟେ ହାତୀଟେ ତିଆରି ଚାଲିଛି, ଆଉ ଏମିତି ସବୁ ଅନେକ ଯାହା କହିବେ ଆପଣ।
ଜିନିଷର ଅର୍ଡର ବି ମିଳୁଥିବ?
ମୁଖା ଆଜ୍ଞା ହଁ, ଅର୍ଡର ଏମିତି ମିଳେ। ଏବେ ତ ଜଷ୍ଟ 2 ବର୍ଷ ହେଲା ଏ ମୂର୍ତ୍ତି କାମଟା ଚାଲିଲା, ସେତ ତ ବିକ୍ରି ହେଇନି। ତାପରେ ଏତେ ରେଟ୍ରେ ବି କି କାହିଁ ନେବେ, ତେଣୁ ଗୋଟେ ଚାଲିଛି।
ଏତେ ରେଟ୍ କେତେ ରେଟ୍ ହେଇଥିବ?
ଏଇଟା 25,000 ଟଙ୍କା ତଳକୁ ହେଲେ ଆଜ୍ଞା ବାଧ୍ୟ ଭାରି, କାରଣ 3 ମାସ ଲାଗିଛି, ପରିଶ୍ରମ ବହୁତ।
ବହୁତ ପରିଶ୍ରମ। 25,000 ଟଙ୍କାରୁ କମ ହେଲେ ବି ନିଶ୍ଚୟ 25,000 ଟଙ୍କା ରୁ ଅଧିକ। ତେବେ ଆମେ ପଛପଟେ କିଛି ପଟ୍ଟଚିତ୍ରର ପେଣ୍ଟିଂ ମଧ୍ୟ।
ଆଜ୍ଞା, ପଟ୍ଟଚିତ୍ରର ଗୋଟେ ମନରେ ଏଟା ବାହାର କଲି ଯେ ପଟ୍ଟଚିତ୍ର ଯଦି ହେଇପାରୁଛି ତାହେଲେ ବାଉଁଶ ପାତିଆ ପେଷ୍ଟିଂ କରି କାହିଁ ନ କରିପାରିବେ, ତେଣୁ ଗୋଟେ ଆର୍ଟ କାମ କଲୁ।
ଓକେ,
ତାକୁ କରିବାକୁ କେତେ ସମୟ, କେତେ ମାସ?
ସିଏ ସମୟ ବେଶୀ ଲାଗେନି, କାରଣ ତା ପେଷ୍ଟିଂ କରିକି ଆର୍ଟ କଲୁ, ତେଣୁ ସେମିତି।
ଓକେ।
ଆରେ ବାପରେ, କେତେ ସୁନ୍ଦର!
ଓ ମାଇ ଗଡ୍, କଥା ହବା ଭିତରେ ସେ ଗୋଟେ ଏତେ ସୁନ୍ଦର କ୍ଲିପରେ ପରିଣତ ହେଇଗଲାଣି ସାମାନ୍ୟ ବାଉଁଶ ଏବଂ ଯେ କୁହନ୍ତି ନା ହାତର କରାମତି। ଓ ୱାଓ, ବହୁତ ହି ସୁନ୍ଦର।
ତେବେ ନିଶ୍ଚିତ ଇଏ ତ ଗୋଟେ ବଢିଆ କ୍ଲିପଟେ ଆମେ ଦେଖିବାକୁ ପାଇଲୁ।
ଆଜ୍ଞା।
ଏବଂ ସେ ଧୀରେ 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 ତା ରୂପ ପରିବର୍ତ୍ତନ କରୁଛି ଏବଂ
ନିଶ୍ଚିତ ଭାବରେ ଆମେ ସମସ୍ତେ ଦେଖିବାକୁ ପାଉଛୁ ଏବଂ ସମସ୍ତେ ଦେଖିପାରୁଛନ୍ତି ଯୋଉ ଜିନିଷଟି। ଏବଂ ଏଇ ଯୋଉ ଦେଖିବା ଭିତରେ ଆମେ ମୁଁ ଏତିକି କହିବି କି ଏଇଭଳି କଳା ସେ ଆଗେଇ ନିଅନ୍ତୁ ଏବଂ ଏଇ କଳାକୁ ସେ ଆଦରି ନିଅନ୍ତୁ। ଏବଂ ଆମେ ଯୋଉ ତାବଲାଟି ମଧ୍ୟ ଦେଖିଲେ, ତବଲାଟି, ସେ ତବଲାଟି କେତେ ସମୟ ଲାଗିଥିଲା?
ଆଜ୍ଞା, ଆଜ୍ଞା, ସାର୍? ସେଇଟା ମାସେ ଦେଢ଼ ମାସ।
ଓକେ, ତା ଉପରେ ଯୋଉ ପତ୍ରଟି
ସାର୍, ସେଇଟା ବାଉଁଶ ପତ୍ର, ସେଇଟା ବି କିଛି ନୁହେଁ। ସେଇଟା ବାଉଁଶ କଅଁଳ ହେଲା ବେଳେ ଯୋଉ ଢୋଲା ପତ୍ର ବାହାରେ, ବାଉଁଶ ମାନେ ବାଉଁଶ, ତା ଦେହରେ ସାର୍ ଅଲଗା କିଛି ଆମେ ଲଗେଇବୁନି।
ଅଲଗା କିଛି ଲଗେଇନାହାନ୍ତି?
କିଛି ଲାଗିବନି ସାର୍।
ସେ ବାଉଁଶ ପତ୍ର?
ବାଉଁଶ ପତ୍ର ଆଜ୍ଞା।
ତାକୁ ଏଇ ଯୋଉ କଲର କରିଛନ୍ତି, ଷ୍ଟେରିଲାଇଜ କରାଯାଇଛି ନା କଣ?
ନା, ସେଟା ପେନସିଲ ଗୋଟେ ଖାଲି କରାଯାଏ, ତାର ଇଭେନାଲ କଲର କିଛି କରେ ନାହିଁ, ଖାଲି ଫେଭିକଲ ଅଠା ମାରିଦେଲେ ସେ ଗ୍ଲେଜ କରିବ। ଆମ ଟଚ୍ ଉଡ୍ ମରା ହେଇନି, ଟଚ୍ ଉଡ୍ ମାରିଲେ କଳା ପଡ଼ିଯିବ।
ଆଚ୍ଛା, ତେବେ ଇଏ ତ କ୍ଲିପ୍ ହେଲା, ୟା ପରେ ବର୍ତ୍ତମାନ ସେଠି ଗୋଟେ କାଠି ଲାଗିବ।
ଆଜ୍ଞା, ଗୋଟେ କାଠି ଲାଗିଲେ ହେଇଯିବ। ଏଇଟା ଗୋଟେ
ଯେହେତୁ ସମୟର ଅଭାବ, ସମୟ ସରିଯାଇଛି, ତେଣୁ
ସେ ଯାହା ବି ହଉ, କିନ୍ତୁ କଥା ହବା ଭିତରେ ଗୋଟେ ଏତେ ସୁନ୍ଦର କ୍ଲିପ୍ ହେଇଗଲା କମ ସମୟ ଭିତରେ। ଏବଂ ବହୁତ ବହୁତ ଧନ୍ୟବାଦ ଆମେ ଦବୁ ଆପଣଙ୍କୁ କି ବହୁମୂଲ୍ୟ ସମୟ ଦେଲେ ଆଉ ଏତେ ସୁନ୍ଦର କ୍ଲିପ୍ ବି ତିଆରି କରିଦେଲେ।
ଆଜ୍ଞା, ଆମର ତ ଇଏ ନୀତିଦିନିଆ କାମ ତ ଆମ ପାଇଁ।
ଆଜ୍ଞା, ସୋ ଏକାଦଶୀ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କ୍ଲିପଟା ଟିକେ ଖାଲି ଆମର ଦେଖେଇ ଦିଅନ୍ତୁ ଆମ ଦର୍ଶକ ମାନଙ୍କୁ। କମ୍ପ୍ଲିଟ ହେଇନାହିଁ, କିନ୍ତୁ ସମୟ ଯେହେତୁ ଅଭାବ ହେଇଗଲାଣି, ସମୟ ସରିଗଲାଣି,
ଟିକେ ଟିକେ ଦେଖେଇ ଦିଅନ୍ତୁ।
ଅଧା କମ୍ପ୍ଲିଟ ହେଇଛି ଏବଂ ମୁଁ ଭାବୁଛି ଏଇଟା ପୁରା କମ୍ପ୍ଲିଟ ହବ। ଏବଂ ଆଜି ସମୟ ତ ସରିଯାଇଛି, ମୁଁ ଭାବୁଛି ଆଜି ଜଣେ ଅତିଥିଙ୍କ ପାଇଁ ଆପଣ ନିହାତି ଭାବରେ ଆପଣଙ୍କ ଭିତରେ ଥିବା କଳାକାରକୁ ଜାଗ୍ରତ କରିବେ।
ବହୁତ ବହୁତ ଧନ୍ୟବାଦ ଭାଇ।
Thank you, thank you, thank you.